ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ଏବଂ ନ୍ୟୁଜିଲାଣ୍ଡର ଟି-20 ସିରିଜ୍ ଚାଲିଅଛି, ଯେଉଁଥିରେ ଅଭିଷେକ ଶର୍ମା ତାଙ୍କ ବ୍ୟାଟିଂରେ ନ୍ୟୁଜିଲାଣ୍ଡ ବୋଲରଙ୍କ ହାଲ ବେହାଲ କରିଛନ୍ତି। ଯୁବରାଜ ସିଂଙ୍କୁ ମଧ୍ୟ ପଛରେ ପକାଇଛନ୍ତି, ବିଶ୍ୱ ରେକର୍ଡ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ଅଭିଷେକ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟି-20ର ମାତ୍ର 22 ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ, ଯେଉଁଥିରେ ସେ ଚାରୋଟି ଚୌକା ଏବଂ ଚାରୋଟି ଛକା ମାରିଥିଲେ। ଏହି ରେକର୍ଡ ଯୁବରାଜ ସିଂଙ୍କ ରେକର୍ଡ ଭାଙ୍ଗି ଦେଇଥିଲା। ଅଭିଷେକ ଶର୍ମା ଏବେ ଭାରତ ପାଇଁ ଟି-20ରେ ସର୍ବାଧିକ ଛକା ମାରିବା ମାମଲାରେ ଯୁବରାଜ ସିଂଙ୍କୁ ପଛରେ ପକାଇ ଦେଇଛନ୍ତି। ଏହା ଉଲ୍ଲେଖନୀୟ ଯେ ଅଭିଷେକ ଶର୍ମା ଯୁବରାଜ ସିଂହଙ୍କ ରେକର୍ଡକୁ ବହୁତ କମ୍ ଇନିଂସରେ ଅତିକ୍ରମ କରିଥିଲେ। ଯୁବରାଜ ସିଂ ଯିଏକି 51 ଇନିଂସରେ 74ଟି ଟି-20 ଅନ୍ତର୍ଜାତୀୟ ଛକା ମାରିଥିଲେ, ହେଲେ ଅଭିଷେକ ମାତ୍ର 33ଟି ଟି-20 ଅନ୍ତର୍ଜାତୀୟ ଇନିଂସରେ ଏହି ସୀମା ଅତିକ୍ରମ କରିଥିଲେ। ଏହିପରି ଅଭିଷେକ ପୂର୍ବରୁ ତାଙ୍କ ପରାମର୍ଶଦାତା 18 ଇନିଂସକୁ ଅତିକ୍ରମ କରିଥିଲେ। ଏହା ସହିତ ଅଭିଷେକ ଭାରତ ପାଇଁ ଟି-20ଆଇର ସର୍ବାଧିକ ଛକା ମାରିଥିବା ତାଲିକାରେ ଷଷ୍ଠ ସ୍ଥାନରେ ଉଠିଛନ୍ତି। ତେବେ କେଏଲ୍ ରାହୁଲ 99 ଛକା ସହିତ ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି। ଏବେ ଅଭିଷେକ ଶର୍ମାଙ୍କ ପରବର୍ତ୍ତୀ ଲକ୍ଷ୍ୟ ହେଉଛି କେଏଲ୍ ରାହୁଲଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗିବା। ତେବେ ଅଭିଷେକ ତାଙ୍କର ଛକା ମାରିବା କ୍ଷମତା ପାଇଁ ଜଣାଶୁଣା ଅଛନ୍ତି। ଅଭିଷେକ ଶର୍ମା ପ୍ରଥମ ଟି-20ରେ ଏକ ଦ୍ରୁତ ଇନିଂସ ଖେଳିଥିଲେ। ଅଭିଷେକ ନାଗପୁରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟି-20ରେ ତାଙ୍କର ଶତକ ହାତଛଡ଼ା କରିଥିଲେ। ସେ ମାତ୍ର 35 ବଲରେ ପାଞ୍ଚଟି ଚୌକା ଏବଂ ଆଠଟି ଛକା ମାରି 84 ରନ୍ କରିଥିଲେ। ଆଉଟ୍ ହେବା ପରେ ଅଭିଷେକ ବହୁତ ନିରାଶ ମଧ୍ୟ ଦେଖାଯାଉଥିଲେ। ମାତ୍ର 16 ରନ୍ ପାଇଁ ସେ ତାଙ୍କର ଶତକ ହାତଛଡ଼ା କରିବାରୁ ସେ ସ୍ପଷ୍ଟ ଭାବରେ ଦୁଃଖିତ ଥିଲେ। ପରେ ନ୍ୟୁଜିଲାଣ୍ଡ ମଧ୍ୟ ବ୍ୟାଟିଂ କରି ସେମାନେ ମଧ୍ୟ ଦୁଇଟି ଓଭରରେ ଦୁଇଟି ୱିକେଟ୍ ହରାଇଥିଲେ। ପ୍ରଥମ ବଲରେ ହିଁ କନୱେର ୱିକେଟ୍ ପଡ଼ିଯାଇଥିଲା। ଏହିପରି ଭାରତ ଇନିଂସଟିକୁ ସହଜରେ ଜିତିଥିଲା ଏବଂ 199 ରନ୍ କରି ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସକୁ ହାତଛଡ଼ା କରିଥିଲା। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ରହିବ ମ୍ୟାଚ୍ର ଖବର ଆମେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।